ସତ୍ୟର ହେବ ଜୟ, ଏଇଟା ପଦମପୁରବାସୀ ଜାଣିସାରିଛନ୍। କାରଣ ବିଜୁ ଜନତା ଦଳ ଯେତେ ହାଇ ପ୍ରୋଫାଇଲ୍ ଡ୍ରାମା କିମ୍ବା ବିଜେପି ଦଳ ଯେତେ ହାଇ ପ୍ରୋଫାଇଲ୍ ଡ୍ରାମା ପଦମପୁରରେ କଲେ ବି ଏମାନେ ଚାଷୀଙ୍କର କେବେ ନୁହେଁ। ବରଗଡ଼ ଅଞ୍ଚଳ ହେଉଛି ଚାଷୀଙ୍କର ଏରିଆ। ଏଠି ଚାଷୀ ଖୁସି ହେଲେ ଜନତା ଖୁସି ରହିବେ, ନେତା ଖୁସିରେ ରହିବେ। ଚାଷୀ ଏଠି ତଲିତଲାନ୍ତ ହେଇସାରିଛନ୍। ଚାଷୀ ଆନ୍ଦୋଳନ ଚାଲିଛି, ଚାଷୀର ହକ୍ର ଲଢ଼େଇ ଚାଲିଛି। କଂଗ୍ରେସ ଦଳ ଚାଷୀଙ୍କର ସାଙ୍ଗେ ସବୁବେଳେ ଆଗରୁ ରହିଥିଲା, ଏବେ ବି ଅଛି। ବିଜୁ ଜନତା ଦଳ ଚାଷୀଙ୍କ ପାଇଁ କାଳ, ବଳ ନୁହେଁ ସେଟା। ବିଜୁ ଜନତା ଦଳ ଚାଷୀଙ୍କ ପାଇଁ କାଳ, ଯେନ୍ଥିର୍ଲାଗି ବାରମ୍ବାର ଚାଷୀ ଆତ୍ମହତ୍ୟା ବରଗଡ଼ରେ ବଢ଼ିଛେ, ଅଭାବୀ ଧାନ ବିକ୍ରି ବରଗଡ଼ରେ ହେଇଛେ, ଉଚିତ ପ୍ରାପ୍ୟ ପାଇ ନା ପାରବାର ଚାଷୀ।
ଇନପୁଟ ସବସିଡି, କ୍ରପ୍ ଇନ୍ସୁରାନ୍ସ ପାଇଁ ଯେଉଁ କରୁଛନ୍ତି, ଆପଣ ଭାବୁଛନ୍ତି କି ଏଥର ଚାଷୀଙ୍କ ଭୋଟ, ଚାଷୀ ପ୍ରଧାନ ପଦମପୁରରେ ଇଏ ନିର୍ଣ୍ଣାୟକ ହବ ଚାଷୀ ଭୋଟ?
ଯେହେତୁ ନିଶ୍ଚିତ ରୂପରେ ଚାଷୀଙ୍କର ଭୋଟ ନିର୍ଣ୍ଣାୟକ ହେବ, ନିର୍ଣ୍ଣାୟକ ଭୂମିକା ଚାଷୀ ହିଁ ନେବେ। କାରଣ ଏଥିରେ 95% ଲୋକ ଚାଷ ଉପରେ ନିର୍ଭର କରସନ୍ ଆମର ଏରିଆରେ, ଆଉ ସେମାନେ ହିଁ ତଲିତଲାନ୍ତ ହେଇସାରିଛନ୍। ଆଉ ତାଙ୍କର ସାଙ୍ଗେ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରି ଆସିଛେ। ସତ୍ୟବାବୁ କେବେ ମିଛ କଥା ଏଇ ଅଞ୍ଚଳବାସୀଙ୍କୁ ନାଇଁ କହି, ସବୁବେଳେ ତାଙ୍କର ସାଙ୍ଗେ ରହିକରି ଏଇ ଅଞ୍ଚଳର ବିକାଶ ଲାଗି ଲାଗିଥିଲେ। ଏବେ ସୁଯୋଗ ଆସିଛେ ଉଚିତ ଜବାବ ଦେବାର ଲାଗି ବିଜେଡି ଆଉ ବିଜେପି। ଆପଣ ଦେଖିଥିବେ ବିଜେପିର ପ୍ରଚାରରେ ବି ନବୀନ ବାବୁ ଜିନ୍ଦାବାଦର ନାରା ଚାଲିଥିଲା। ତ ଏଇନୁ ଜଣା ପଡ଼ିଯାଉଛି ଯେ ବିଜେପି ଆଉ ବିଜେଡି ଦୁଇ ଜଣ ଗୋଟେ ମୁଦ୍ରାର ଯୁଡ଼େ ପାର୍ଶ୍ୱ।
କିନ୍ତୁ ଚାଷୀମାନେ ନିଶ୍ଚିତ ଭାବେ ନିର୍ଣ୍ଣାୟକ ଭୂମିକା ନେବେ ଏଇ ଉପନିର୍ବାଚନରେ।
କେବଳ ଚାଷୀ ନାହିଁ, ଚାଷୀ ତ ନିର୍ଣ୍ଣାୟକ ଭୂମିକା ନେବେ ହିଁ ନେବେ। ଇ ଅଞ୍ଚଳର ଯାହା ମୁଦ୍ଦା ଆପଣ ଦେଖିବେ, ଇ ଅଞ୍ଚଳର ଲୋକେ ଚାହୁଁଛନ୍ ଜିଲ୍ଲା କରାଯାଉ। ଇ ଅଞ୍ଚଳରେ ଆଜି ଯେନ୍ ପାଇକମାଲରେ ଆମେ ଠିଆ ହେଇଛୁଁ, ଏବେ ବି ଧାରଣାରେ ଲୋକେ ବସିଛନ୍ ଭାଇମାନେ, ଏ ଅଞ୍ଚଳକେ NAC ଘୋଷଣା କରାଯାଉ, ଗୋଟେ CHC କରାଯାଉ। ଏନୁ ଡାକ୍ତର ନାଇନ। ଏଇ ଅଞ୍ଚଳର ଯୁବକ ଭାଇମାନେ ବାହାରକେ କାମ କରି ଯାଉଛନ୍, ମଲିଆ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍। ତ ଇ
ସେ ପ୍ରସଙ୍ଗ ରହିବ।
ଅଞ୍ଚଳର ଯାହା ଲୋକଙ୍କର କଥାକେ ନେଇକରି ଦାଦନ ଖଟିର କଥା କୁହାଯାଉ, ବେକାରୀ ଯୁବକମାନଙ୍କର କଥା କୁହାଯାଉ, ଏ ଅଞ୍ଚଳର ପାଣି ଜଳୀୟ ମାନେ ଚାଷ ଜମିକେ ପାଣି ନାଇଁ ପହଞ୍ଚିବାର କଥା କୁହାଯାଉ, ଚାଷୀଙ୍କର କଥା କୁହାଯାଉ, ଏ ଅଞ୍ଚଳର ପ୍ରତ୍ୟେକ ପ୍ରସଙ୍ଗ ଯାହା ଅଞ୍ଚଳବାସୀଙ୍କର ସେଟାକେ ନେଇକରି ଆଗାମୀ ଦିନରେ କଂଗ୍ରେସ ତାର ଲଢ଼େଇ ଲଢ଼ିବ।
ଲଢ଼େଇ ରହିବ।